ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଦ୍ୱିପହର ବେଳକୁ ଉଦୟ ପଧାନ ତା ବଳଦ ହଳକୁ ଧରି ଫେରିଲା। ଦୁଆରେ ବସି ଦଣ୍ଡାସି ଦିଗିତ କହୁଥିଲା, କଣରେ ପଧାନ ପୁଅ, ଚଷିଲୁ? ହିଡ଼ରେ ତ ଟୋପାଟେ ପାଣି ନାହିଁ, କଣ ପାଇଁ ବଳଦ ହଳକୁ କଷ୍ଟ ଦେଉଛୁ? ଦିନେ ଦିଦିନ ଜଗେ, ବର୍ଷା ଦିଟୋପା ପଡ଼ିଲେ ମାଟି ଆପେ ଆପେ ଓଦା ହୋଇ ନରମିଯିବ, ତାପରେ ହଳ କରିବୁ। ବଳଦ ନେଇ ଯାଉ ଯାଉ ଉଦିଆ କହିଲା, ଅଜା, ଏଇମିତି ବରଷା ନାଗି ଜଗିଥିଲେ ହବନି। ଖାଇ ପିଇ ମେଖା ହେଇଛନ୍ତି, ଦି ଓଳି ହଳ କରିବେନି ବୋଇଲେ ରୋଗ ହୋଇଯିବେ। କାର୍ଯ୍ୟ କହିଲେ, ସତ କହିଲା ଏକା, ଏଇ ବରଷଟା ଭଲ ଯିବନି ପରା, ମାଳିକା ଦେଖି କହିନି। ଆରେ ବରଷା ତ ବରଷା, ମାଟି ମେଲା ହେଇ ଆଁ କରିବ, ଚାଷ କଥା ଭୁଲିଯାଅ। ପ୍ରଧାନ କିଛି ନ କହି ଚାଲିଗଲା। ଦୁଆରେ ବଳଦ ହଳକୁ ବାନ୍ଧି ଡଙ୍ଗାରେ ପେଜ ପାଣି ଢାଳି ଦେଇ ଭିତରକୁ ଗଲା। ଗାଁ ଦାଣ୍ଡ ସ୍ୱାଭାବିକ ଭାବେ ପୁଣି ଥରେ ନିର୍ବାକ ହେଇଗଲା। ଓଦା ଗାମୁଛାରେ ମୁଣ୍ଡ ପୋଛି ପୋଛି ଖଲିଆ ଘରକୁ ଫେରିଲା ବେଳକୁ କାର୍ଯ୍ୟ କହିଲେ, କିରେ, କୁଆଡ଼େ ଯାଇଥିଲୁ? ଗାଧେଇ ଆସିଛୁ ନା ଝାଳରେ ଓଦା ହେଲୁ ବା? ଖଲିଆ ହସିଦେଇ କହିଲା, ଅଜା, କ୍ଷେତକୁ ଯାଇଥିଲି, ବିଲରେ ପାଣି ମଡ଼େଇ ଆସିଲି। ପାଣି? ସମସ୍ତେ ଆଁ କରି ତାକୁ ଚାହିଁ ରହିଲେ। ବନ୍ଧ ହୁଡ଼ାରେ ଖାଲ କରି ପାଣି ବୁହାଇ ବିଲରେ ପକାଇଥିଲା ସେ। ସାଙ୍ଗେ ସାଙ୍ଗେ ଗାଁ ଦାଣ୍ଡରେ ଝଗଡ଼ାର ସୂତ୍ରପାତ ହୋଇଗଲା। କରଣ ଓ କାର୍ଯ୍ୟ ମିଶି ସଲାସୁତରା କରି କଥାଟାକୁ ରଫାଦଫା କରିଦେଲେ ସିନା, ହେଲେ ଅଧିକାଂଶ ଗାଁବାଲା ଏ ରାଗରେ ପଞ୍ଚମ ହେଲେ। ସଞ୍ଜ ହେଉ ହେଉ କଥାଟା ଗାଁ ଡେଇଁ ପଡ଼ୋଶୀ ଗାଁରେ ପ୍ରଚାର ହେଲା। ପାଖ ଗାଁ ଲୋକ କହିଲେ, ଛି, ନିଜ ଜମିରେ ପାଣି ମଡ଼େଇବ ବୋଲି ଗାଁ ପୋଖରୀରୁ ହିଡ଼ କାଟିନେଲା। ଆମ ଗାଁରେ ହେଇଥିଲେ ତା ହାତ କାଟି ଦେଇଥାନ୍ତୁ। ସତ କଥା ଏକା, କି ବିଶ୍ୱାସ, ଗଲା ବର୍ଷ ସେଇ ଗାଁରେ ଚୋରଟେ ପଶିଥିଲା ଯେ ବାଉଁଶରେ ବାନ୍ଧି ତାକୁ ମଝିରୁ ଦିଫାଳ କରିଦେଲେ। ଏକା ଦୁଷ୍ଟ ସିନା, ହେଲେ ଗାଁରେ ଏକତା ବେଶୀ। ଏ କଥା ଶୁଣି ଗାଁର କିଛି ଟୋକାଙ୍କୁ ଭାରି ବାଧିଲା। ମନେ ମନେ କହିଲେ, କଣ ଆମ ଗାଁରେ ଏକତା ନାହିଁ? ରାତାରାତି ନିଷ୍ପତ୍ତି ହେଲା ଯେ ଖଲିଆକୁ ଉଚିତ ଶିକ୍ଷା ଦିଆଯିବ। ଦୁରୁଜ କହିଲା, ଶଳାଟାର ହାତ ଦିଟା କାଟିଦେବା। ଅଭି କହିଲା, ଗୋଡ଼ ଭାଙ୍ଗିଦେବା। ଏମିତି ସବୁ କଥା ହେଉ ହେଉ ଚାରିଣିଆକୁ ଆଉ କଥା ହଜମ ହେଲାନି। ସେ ସେଇଠୁ ଚୁପଚାପ ଖସି ଆସି କରଣ ଘରେ ପହଞ୍ଚିଲା। କରଣେ କହିଲେ, କଣ ହେଲା ରେ ଚାରିଣୀ, ଆଜି ତୁଠକୁ ଯାଇନୁ? ଚାରିଣୀ ଏକା ନିଶ୍ୱାସରେ ସବୁ କଥା ଖୋଲି କହିଦେଲା। ସେଇଠୁ କରଣେ କହିଲେ, ଯା, ଖଲିଆକୁ କହିବୁ ମୁଁ ଡାକିଛି। ସେ ରାତିରେ ଖଲିଆ କରଣ ଘର ଗୁହାଳିରେ ଲୁଚି ରହିଲା। ଗାଁ ଟୋକା ତାକୁ କେତେ ଖୋଜିଲେ ବି ପାଇଲେନି। ସକାଳୁ ସକାଳୁ ଭଣ୍ଡାରୀ ହାଡ଼ି ବୈଦ ଧରି ଗାଁ ଦାଣ୍ଡରେ ଗାଁ ଟୋକାଙ୍କୁ କୋଠ ଘରେ ଏକାଠି ହେବାକୁ ଡାକିଲା। ଦ୍ୱିପହର ବେଳକୁ କୋଠ ଘରେ ଭିଡ଼ ଜମିଲା। କରଣେ ଜଣ ଜଣ କରି ଦୁରୁଜ, ଅଭି ଆଉ ଅନ୍ୟମାନଙ୍କୁ ଠିଆ କରାଇ ଗତ ସନ୍ଧ୍ୟାର ବଖାଣ କଲେ। ଗାଁ ଲୋକେ ପାଟିରେ ହାତ ଦେଇଦେଲେ। କାର୍ଯ୍ୟ କହିଲେ, ଏଇଆ ଶିକ୍ଷା ପାଇଛ କିରେ? ହାଁ, ହାତ କାଟିଦେବ, ଗୋଡ଼ ଭାଙ୍ଗିଦେବ, ବାଃ, ତୁମ ବାପା ମା ବଡ଼ ଖୁସି ହେବେ ନାଇଁ? ଛି, ଘୃଣା ଆସୁଛି, ଲାଜ ଲାଗୁନି? ତମେ ସବୁ ଶିକ୍ଷିତ ହେଇଛ। ଆଉ କରଣେ କହୁଥିଲେ ଗାଁରେ ସ୍କୁଲଟେ ଖୋଲିବା, ଦୁରୁଜ, ଅଭି ଆଉ ସମସ୍ତଙ୍କୁ ମାଷ୍ଟର କରିବା। ବାଃ, ଭଲ ଶିକ୍ଷା ଦେଖେଇଲ। ହଁ ରେ, ଗାଁରେ ସ୍କୁଲ କଥା ଶୁଣି ଅଭିର ବାପା କହିଲା, ସତେ କି ମାଷ୍ଟ୍ରେ, ଗାଁରେ ସ୍କୁଲ ଖୋଲିବ? ମୋ ଅଭିଟାକୁ କାମରେ ଲଗେଇ ଦିଅ, ତୁଚ୍ଛାଟାରେ ଦିନସାରା ଗାଁ ଦାଣ୍ଡରେ ଏପାଖ ସେପାଖ ହେଉଛି ସିନା। କାର୍ଯ୍ୟ କହିଲେ, କାମ? ଯା, ତୋ ପୁଅକୁ ମାଳକୁ ପଠେଇଦେ, ସେଇଠି ଯାଇ ଡାକୁ ହବ, ଲୋକଙ୍କର ହାତ କାଟିବ, ଗୋଡ଼ ଭାଙ୍ଗିବ। ଏତିକି ଶୁଣୁ ଶୁଣୁ ଅଭି କରଣଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, ମୋର ବଡ଼ ଭୁଲ ହେଇଗଲା, ଆଉ ସେ ଭୁଲ ହବନି। ତା ଦେଖାଶିଖା ବାକି ଯେତେ ଥିଲେ ସବୁ ଗୋଡ଼ ତଳେ ପଡ଼ିଗଲେ। ସେ ଯାହା ହେଉ, ମିଛ ପଦୁଟିଏ କହିଲେ ସିନା, ଗାଁ ସାରା ଜୁଆନ ଟୋକା ସବୁ ସୁଧୁରିଗଲେ। ସଞ୍ଜବେଳକୁ ଗାଁ ମଝି ମଣ୍ଡପ ଉପରେ ବସି ବଳିଆନା କହୁଥିଲା, ଏ ବର୍ଷ ବର୍ଷା ନହେଲେ ଆମେ ଖାଇବା କଣ? ଜମିରେ ହଳ ଚାଲିଲେ ତ କିଛି ହେବ। ସବୁ ଚିନ୍ତାରେ ପଡ଼ିଗଲେ। ଏମିତି କେବେ ବି ହୋଇନଥିଲା। ସବୁ ବର୍ଷ ଠିକ୍ ସମୟରେ ବର୍ଷା ହୁଏ, ଚାଷବାସ ହୁଏ। ସେଇଠୁ ଗାଁର କିଛି ପିଲା ବାହାରିଲେ, କହିଲେ, ବେଙ୍ଗ ବାହା କରିବା, ଚାଲ ବାମୁଣୀ ବେଙ୍ଗ ଧରିବା। ସେଇଠୁ ଦଳେ ଝପଟି ଗଲେ ଗାଁ ଶେଷରେ ଥିବା ନଈ ଆଡ଼କୁ। ପରଦିନ ସକାଳୁ ସକାଳୁ ଗୋଟେ ବଡ଼ ବେଙ୍ଗକୁ ବାଉଁଶରେ ବାନ୍ଧି ଗାଁ ପିଲାଏ ଗାଁ ଦାଣ୍ଡରେ ବୁଲିଲେ। ଘର ଘର ବୁଲି ଚାନ୍ଦା ଭେଦା ଆଦାୟ କଲେ। ସକାଳୁ ଯାଇ ଦ୍ୱିପହର ହେଲା, ହେଲେ ଆକାଶରେ ମୁଠାଏ ମେଘ ଦିଶିଲାନି। ସଞ୍ଜ ବେଳକୁ ପିଲାଏ ଆଦାୟ ହୋଇଥିବା 130 ଟଙ୍କାରେ ଚାଉଳ କ୍ଷୀରି କରି ଗାଁରେ ବାଣ୍ଟିଲେ। କୋଠ ଦୁଆରେ ବସି ପରିସ୍ଥିତି କଥା ଅନୁଧ୍ୟାନ କରି କରଣେ କହିଲେ, ନା, ଆଉ ଉପାୟ ନାହିଁ। ଆମକୁ ଆଉ ଥରେ ଗିରି ଗୋବର୍ଦ୍ଧନ ପୂଜା କରିବାକୁ ହେବ। ଗିରି ଗୋବର୍ଦ୍ଧନ ପୂଜା କଥା ଶୁଣି ଗାଁର ପୁରୁଖା ଦଣ୍ଡାସୀ ଦିଗିତ କହିଲା, ମାଷ୍ଟ୍ରେ, କଥା ପରି କଥାଟେ କହିଲ। ସବୁ ଚୁପ୍ ହୋଇ ଶୋଇଥାନ୍ତି। ଅଧା ଲୋକ କିଛି ବୁଝିପାରିଲେନି। କାର୍ଯ୍ୟ ସେଇଠୁ ବଖାଣିଲେ। ଯେତେବେଳେ ଗାଁରେ ବର୍ଷା ହୁଏନି, ଗାଁ ଲୋକେ କୀର୍ତ୍ତନ କରି କରି ଗାଁ ମୁଣ୍ଡିଆକୁ ଯାଆନ୍ତି। ମୁଣ୍ଡିଆମାନେ ଗାଁ ପାଖ ପାହାଡ଼ର ଶୀର୍ଷକୁ, ଆଉ ସେଇଠି ବାନା ପୋତି ଫେରନ୍ତି। ଆଉ ଏଇ ପୂଜା କଲେ ନିଶ୍ଚୟ ବର୍ଷା ହୁଏ। କିଛି ଲୋକ କହିଲେ, ଏଇଟା କାହାଣୀ, ସତ ନୁହଁ। ନୂଆ ନୂଆ ମାଷ୍ଟର ଚାକିରି ପାଇଥିବା ହରିମିଶ୍ରେ କହିଲେ, ଏ ବର୍ଷ ମୌସୁମୀ ଆସିନି, ବର୍ଷା ହବ କୁଆଡୁ? ମାତ୍ର ଦଣ୍ଡାସୀ ଦିଗିତ କହିଲା, ନାଇଁ ଆଜ୍ଞା, ପାଠୁଆ ହେଲ ବୋଲି ଏମିତି କହୁଛ ସିନା, ହେଲେ ଗିରି ଗୋବର୍ଦ୍ଧନ ପୂଜା କଲେ ସତରେ ବର୍ଷା ହବ। ମୁଁ ପିଲା ଥିଲି, ସେଇ ସମୟରେ ଏମିତି ବର୍ଷା ହେଇନଥିଲା। ସେଇଠୁ କରଣ ଆଜ୍ଞାଙ୍କର ବାପା ଥିଲେ ଯେ କହିଲେ ଗିରି ଗୋବର୍ଦ୍ଧନ ପୂଜା କରିବା। କି ଜ୍ଞାନୀ ଲୋକ ଥିଲେ ସେମାନେ ଆଜ୍ଞା, କହିଲେ ବିଶ୍ୱାସ କରିବନି, ଦିପହର ବେଳକୁ କୀର୍ତ୍ତନ ପାଇଁ ସଜବାଜ ହେଲା ବେଳକୁ ଟାଇଁ ଟାଇଁ ଖରା ହେଉଥିଲା। କୀର୍ତ୍ତନିଆମାନେ ପାହାଡ଼ ଚଢ଼ିଲା ବେଳକୁ କି ଖରା! ମାତ୍ର ଯେମିତି ସବୁ ଯାଇ ମୁଣ୍ଡିଆରେ ପହଞ୍ଚିଲେ, କୁଆଡୁ ଥିଲା ମେଘ ଆସି ଏମିତି ଢି ଢି ବର୍ଷିଲା ଯେ ଘର ପର୍ଯ୍ୟନ୍ତ ଫେରିବାକୁ ବାଟ ପାଇଲେନି। 2 ଦିନ ଲଗାତାର ବର୍ଷା ହେଲା। ସବୁ ଲୋକ ଦିଗିତର କଥା ଶୁଣିଲେ। କାର୍ଯ୍ୟ କହିଲେ, ରାଧୁ ମିଶ୍ରଙ୍କୁ ପଚାର, ସେ କେବେ କହିଲେ ଯିବା ପୂଜା କରିବା। ରାଧୁ ମିଶ୍ର ସାଙ୍ଗେ ସାଙ୍ଗେ ଗୋଟା ଖଡ଼ି କାଢ଼ିଲେ। ସେଇଠି କୋଠଘର ପିଣ୍ଡାରେ ଗାରେଇ ଗାରେଇ ଅଙ୍କ କଷିଲେ। ଆଉ କହିଲେ, ଶନିବାର ଦିନ ଶୁଭ। ବାସ୍, ଶନିବାର ଦିନ ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଲା। ଅଧା ଲୋକ ଆତୁର ହୋଇ ବର୍ଷା ପାଇଁ ସବୁକିଛି କରିବାକୁ ବସିବା ବେଳକୁ ଆଉ କେତେଟା ଅକାଳ କୁଷ୍ମାଣ୍ଡ ଏମାନଙ୍କର ଥଟା କରିବା ଆରମ୍ଭ କରିଦେଲେ। ହରିଆ ଓଡ଼ିଆ କହିଲା, ଥଟା କାହିଁକି କରିବୁନି ରେ ବୋପା? ତୋ ବୋପା ଜମିରେ ଖଟି ଖଟି ଧାନ ଚାଉଳ ଘରେ ରଖିଦଉଛି ବୋଲି ପଙ୍ଗତ ପକେଇ ଗାଁରେ ବୁଲୁଛୁ, ତତେ କୁଆଡୁ ଜଣାପଡ଼ିବ ଦୁଃଖ କଷ୍ଟ? ଶନିବାର ଗାଁ ସ୍କୁଲ ଅଧାରୁ ଛୁଟି କରିଦିଆଗଲା। ଦିପହର ବେଳକୁ ସବୁ ଏକାଠି ହୋଇ ଗାଁ କୋଠଘରୁ କୀର୍ତ୍ତନ ଆରମ୍ଭ କଲେ। ହରେକୃଷ୍ଣ ହରେରାମ ଧ୍ୱନି ସହିତ ଆହୁରି ଅନେକ ଭଜନ ସବୁ ଗାଇ ଗାଇ ବାହାରିଲେ। ଟାଣ ଖରା ସାଙ୍ଗକୁ ଝାଞ୍ଜି ମାରି ସମସ୍ତଙ୍କ ମୁହଁ ସେତା ପଡ଼ିଗଲାଣି। ଅନେକେ କାର୍ଯ୍ୟକରଣ କଥାକୁ ଥଟା କଲେ। ପାହାଚ ଚଢ଼ିବା ଯେ କେତେ କଷ୍ଟ ତାହା ଖରାରେ ପୁଣି। ସେ ଯାହା ହେଉ, ରାସ୍ତାରେ ନ ରହି ସବୁ ମୁଣ୍ଡିଆରେ ପହଞ୍ଚିଲେ। ରାଧୁ ମିଶ୍ରେ ମନ୍ତ୍ର ଫୁଙ୍କି ପୁରାଣ ବାହାର କରି ପୂଜା ଆରମ୍ଭ କଲେ। କାହାର ହେଲେ ଧ୍ୟାନ ପୂଜାରେ ନଥାଏ। ସବୁ ଆକାଶକୁ ଛାଣୁଥାନ୍ତି, କାଳେ କୁଆଡୁ ମେଘ ଆସିଯିବ। 2 ଘଣ୍ଟା କାଳ ଗରମରେ ସବୁ ବସିଲେ ଆଉ ରାଧୁ ମିଶ୍ରେ ପୂଜା ସାରିଲେ। ନବାତ ପଣା ସାଙ୍ଗକୁ ନଡ଼ିଆ ଉଖୁଡ଼ା ସବୁ ଭୋଗ ହେଲା। ସମସ୍ତେ ଖାଇଲେ, ମାତ୍ର ବର୍ଷା ହେଲାନି। ମେଘର ନାଁ ଗନ୍ଧ ନଥିଲା। ରାଧୁ ମିଶ୍ରେ ରାଗିଯାଇ କହିଲେ, ମେଘ ଆସିବ କୁଆଡୁ? ସମସ୍ତେ ବିଶ୍ୱାସରେ ରହିଲେ ତ କାମଟେ ହେବ ନା। ଅଧା ଲୋକ ତ ମଜା ଦେଖିବା ପାଇଁ ଆସିଛନ୍ତି। ସଞ୍ଜ ହେଉ ହେଉ ସବୁ ଗାଁକୁ ଫେରିଲେ। ରାତିରେ ଖିଆପିଆ ସାରି ଦୁଆରେ ବସିଥିଲେ କରଣେ। ଦିଗିତ ବୁଢ଼ା ଆସି କହିଲା, ଆଜ୍ଞା ଚିନ୍ତା କରନି, ଆଜି ନହେଲା ନାହିଁ, କାଲି ହବ। କରଣେ ଚିନ୍ତାରେ ପଡ଼ିଗଲେ। ଏକା ଗାଁର ବଡ଼ କରଣ ହେଲେ ତାଙ୍କ କଥା ରହିଲାନି। ତାଙ୍କ ବୋପା ଦଦା କେତେ କାମ କରିଯାଇଛନ୍ତି। ସେଇଠୁ ଉଠିଲେ। କୋଠଘର ଆଡ଼କୁ ଆସୁଛି କହି ପାଦଟିଏ ବଢ଼ାଇଛନ୍ତି କି ନାହିଁ, ଟପ୍ କରି ପାଣି ଟୋପାଟିଏ ତାଙ୍କ ମଥାରେ ପଡ଼ିଲା। କୁଆଡ଼ୁ ପାଣି ଆସିଲା କହି ଉପରକୁ ଦେଖିଲା ବେଳକୁ ଝରଝର କରି ବର୍ଷାର ଧାର ବହିବାକୁ ଲାଗିଲା। ଦେଖୁ ଦେଖୁ କୁଆଡ଼ୁ ମେଘ ସବୁ ଆସିଲା, ଢି ଢି ବର୍ଷାରେ ଗାଁ ଦାଣ୍ଡରେ ପାଣି ସୁଅ ଭାସିଲା। ସେଇ ବର୍ଷାରେ ତିନ୍ତି ତିନ୍ତି କରଣେ କୋଠଘରକୁ ଯାଇ କାଳିଆ ଆଗରେ ପ୍ରଣିପାତ କରୁଥିଲେ। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ, ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ଏହି ଉପସ୍ଥାପନାକୁ ଆପଣ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।